ହାତ ଧରି ଚିଠି କର୍ମ ସବ୍ ଇନ୍ସପେକ୍ଟର।
ଏ ହାରାମଜାଦା, ଗୋଟେ ସରଳ ରିଲେସନ ଦୁଷ୍କର୍ମ କରି ମତେ ଧମକ ଦଉଛି। ଆଜି ତୋର ଏମିତି ଅବସ୍ଥା କରିବି, ନା ତୁ ବସି ପାରିବୁ ନା ତୁ ଶୋଇପାରିବୁ। ମତେ ଧମକ ଦବୁ ମତେ?
ଏ ସବ୍ ଇନ୍ସପେକ୍ଟର!
ଏ ମାଷ୍ଟର! କେବଳ ତମେ ମାନେ ଭଉଣୀ, ଆଣ୍ଟି ସୋସିଆଲ ମାନେ ବି ଏ ସମାଜରେ ବିପର୍ଯ୍ୟସ୍ତ ହେଇପଡ଼ିଛନ୍ତି। ରାଜନୀତି ବାହୁ ଖାଇବା ଚଳାଇ ନିଜକୁ ସମ୍ରାଟ ଭାବୁଛୁ। ଏବେ କହ, ସେମିତି ଏକା ଥିଲୁ ନା ତୋ ସହିତ ଆଉ କୋଉମାନେ ଥିଲେ? ଏବେ କହ ବେ, you speak out. ଏବେ କହ ବେ।
ପ୍ରାଚୀ,
Yes, sir.
ତମେ କଣ ପାଗଳି ହେଇଯାଇଛ? ରାଜପୁତ ହାତ ଉଠେଇବା ପୂର୍ବରୁ ତମର ହଜାର ଥର ଚିନ୍ତା କରିବା ଦରକାର। ସେ କୌଣସି ମାମୁଲି ଯୁବକ ନୁହେଁ, ସେ ହଉଛି ମହାମାନବ ମାନ୍ୟବର ମହାପାତ୍ର ସାନ ଭାଇ।
କଣ କରିବି ସାର୍? ସାଲ୍ୟୁଟ ମାରିବି ନା କଫି ମଗେଇ ପିଇବାକୁ ଦେବି?
ଯୋଉଟା ବି କରିଥିଲେ ବହୁତ ଭଲ ହେଇଥାନ୍ତା। ରାଜପୁତ ହାତ ଉଠେଇଲେ ଯେ ନିଜ ବିପଦକୁ ନିଜ ଆଡ଼କୁ ନିମନ୍ତ୍ରଣ କରିଛ।
ବୁଝ, ବୁଝ ବେଦାନ୍ତ ବାବୁ, ଏ ଲେଡି ସବ୍ ଇନ୍ସପେକ୍ଟରଟାକୁ ବୁଝ। ବିରୁଡ଼ି ବସେ ହାତ ମାରିଲେ ବିରୁଡ଼ି କେମିତି ନାଉର ମାରିବା ପାଇଁ ବେହୋସ ହେଇଯାଏ, ଏଇଟାକୁ ବୁଝ।
You rascal!
ଏଇ! Stand there! ନିଜ ଚାକିରି କଥା ଚିନ୍ତା କର। ମାଲକାନଗିରି ଟ୍ରାନ୍ସଫର ହବ, ମାଓବାଦୀଙ୍କ ଗୁଳିରେ ଡାଇରେକ୍ଟ ଶହୀଦ।
ଟ୍ରାନ୍ସଫର ଭୟ, ସସ୍ପେଣ୍ଡର ଭୟ, ଚାକିରି ଚାଲିଯିବାର ଭୟ, ଏଇଭଳିଆ ବାଘ ପାଇଁ ପୋଲିସ ଡିପାର୍ଟମେଣ୍ଟ ରାଜନେତା ମାନଙ୍କର ପାଦତଳେ କୁକୁର ହେଇଯାଇଛି। ନେତା ମନ୍ତ୍ରୀ ମାନଙ୍କର କଥା କୁହା କଢେଇ ପାଲଟି ଯାଇଛି। ଟେରରିଷ୍ଟ, ରେପିଷ୍ଟ, ଆଣ୍ଟି ସୋସିଆଲ ମାନଙ୍କୁ ସଜା କରିବା ପାଇଁ ବାଧ୍ୟ ହଉଛି।
Don't stop it, I said, stop it! ତମ ମନେ ଚାହୁଁଛି ମୁଁ ହଉଛି ଥାନାର IIC, ତମେ ରାଜକୁ ଆରେଷ୍ଟ କରିବାକୁ କିଏ?
ଆପଣମାନେ ସମ୍ବିଧାନକୁ ଭୁଲି ଯାଉଛନ୍ତି ସାର୍। ଗୋଟେ କନେଷ୍ଟବଳ ପାଖରେ ଯଦି କଲ୍ପ୍ରିଟ ପ୍ରମାଣ ଥାଏ, ସେ କଲ୍ପ୍ରିଟ ସିଏ ହେଲେ ବି କନେଷ୍ଟବଳ ତାକୁ ଆରେଷ୍ଟ କରିପାରିବ।